ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଶକ୍ତି। ଦର୍ଶକ ବନ୍ଧୁ, ଷ୍ଟୋନମ୍ୟାନ୍ ରୋଗ ଏକ ବିରଳ ରୋଗ। ଏହି ରୋଗରେ ଶରୀରରେ ଦ୍ୱିତୀୟ କଙ୍କାଳ ସୃଷ୍ଟି ହେବାକୁ ଲାଗେ। ଏ ରୋଗ ଏକ ବିରଳ ରୋଗ, ଯାହାର ଆରୋଗ୍ୟ ଏବେ ବି ଆବିଷ୍କାର କରାଯାଉଛି। ଏବେ ବି ଆ ଉପରେ ରିସର୍ଚ୍ଚ ଚାଲିଛି କିଭଳି ଏ ରୋଗରୁ ଆରୋଗ୍ୟ ମିଳିପାରିବ। ପିଲାଦିନରୁ ଏ ରୋଗର ଲକ୍ଷଣ ଦେଖାଯିବା ଆରମ୍ଭ ମଧ୍ୟ ହୋଇଥାଏ। ତେବେ FOP ବା ଫାଇବ୍ରୋଡାଇପ୍ଲସ୍ ଓସିଫିକାନ୍ସ ପ୍ରୋଗ୍ରେସିଭ ବା FOP, ଏ ରୋଗ ଯଦିଓ ଏକ କଷ୍ଟକର ନାମ, ଏହା ଏକ ବିରଳ ରୋଗ। ସାଧାରଣ ଭାଷାରେ ଏହାକୁ ଷ୍ଟୋନମ୍ୟାନ୍ ରୋଗ ବୋଲି କୁହାଯାଏ। ଏହା ବହୁତ କମ୍ ଲୋକଙ୍କୁ ହୋଇଥାଏ, କିନ୍ତୁ ଏଥିରେ ପୀଡ଼ିତ ବ୍ୟକ୍ତିଙ୍କ ଜୀବନ ନଷ୍ଟ ହୋଇଯାଏ, କାରଣ ଶରୀରରେ ଦ୍ୱିତୀୟ କଙ୍କାଳ ବାହାରିଥାଏ, ମଣିଷ ପଥର ପରି ହୋଇଯାଏ। ଏହି ରୋଗ ଏତେ ବିରଳ ଯେ ଏହା 10 ଲକ୍ଷ ଲୋକଙ୍କ ମଧ୍ୟରୁ କେବଳ ଜଣକୁ ହୋଇଥାଏ। ଇଏ ଏଭଳି ଏକ ବିରଳ ରୋଗ, 10 ଲକ୍ଷ ଲୋକଙ୍କ ଭିତରେ ଜଣକୁ ଏ ରୋଗ ହୋଇଥାଏ। ଏହା କୌଣସି ନିର୍ଦ୍ଦିଷ୍ଟ ଭୌଗୋଳିକ କ୍ଷେତ୍ରରେ ହୁଏ ନାହିଁ। ଏହି ରୋଗ ଯେକୌଣସି ବ୍ୟକ୍ତିଙ୍କୁ ହୋଇପାରେ, ସେ ପୁରୁଷ ହେଉ କିମ୍ବା ମହିଳା। ଏହି ରୋଗ ACVR1 ଜିନ୍ରେ ପରିବର୍ତ୍ତନ ଦ୍ୱାରା ହୋଇଥାଏ। ହାଡ଼ ଗଠନ ଏବଂ ବିକାଶ ପାଇଁ ଏହି ଜିନ୍ ଦାୟୀ। ଶିଶୁଟି ଭ୍ରୂଣରେ ବିକାଶ କଲାବେଳେ ଏହି ଜିନ୍ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିଥାଏ ଏବଂ କଙ୍କାଳର ବିକାଶ କରେ। ଯଦି ACVR1 ଜିନ୍ରେ ପରିବର୍ତ୍ତନ ହୁଏ, ଏହା ଶରୀରରେ ଦ୍ୱିତୀୟ କଙ୍କାଳ ସୃଷ୍ଟି କରିବା ଆରମ୍ଭ କରେ ଏବଂ ଏଇଭଳି ରୋଗର ଶିକାର ହୋଇପାରନ୍ତି। ତେବେ ଆମେ ଯଦି ଲକ୍ଷଣ ଉପରେ ନଜର ପକାଇବା, ଏ ରୋଗର ଲକ୍ଷଣ ଗୁଡ଼ିକ, ଯେତେବେଳେ ବି କାହାର ଷ୍ଟୋନମ୍ୟାନ୍ ରୋଗ ହୁଏ, ସେତେବେଳେ ମାଂସପେଶୀ ଏବଂ ସେମାନଙ୍କୁ ସଂଯୋଗ କରୁଥିବା ଟିସ୍ୟୁ ତାଙ୍କ ଶରୀରରେ ହାଡ଼ର ଟିସ୍ୟୁ ଦ୍ୱାରା ସ୍ଥାନିତ ହୁଏ। ଏହି କାରଣରୁ ଦ୍ୱିତୀୟ କଙ୍କାଳ ସୃଷ୍ଟି ହେବାରେ ଲାଗେ, ଯାହା ବ୍ୟକ୍ତିର ଶାରୀରିକ ଗତିକୁ ବନ୍ଦ କରିଥାଏ। ତେବେ ଏହାର ପ୍ରଥମ ଲକ୍ଷଣ ହେଉଛି ଉଚ୍ଚତା ହ୍ରାସ। ଉଚ୍ଚତା ହ୍ରାସ ହୁଏ, ଉଚ୍ଚତା ବଢ଼େ ନାହିଁ ଏବଂ ଦ୍ୱିତୀୟରେ ଜନ୍ମ ସମୟରେ ବଡ଼ ହିଲ୍। 50% ରୋଗୀଙ୍କ ଆଙ୍ଗୁଠି ଅଜବ ଆକୃତିର ହୋଇଯାଏ। ଲକ୍ଷଣ ଗୁଡ଼ିକ ପିଲାଦିନରୁ ହିଁ ଦେଖାଯାଏ। ତେବେ ଏହି ରୋଗ ପିଲାଦିନରୁ କିମ୍ବା ଜନ୍ମ ହେବା ମାତ୍ରକେ ହିଁ ଦେଖାଦେଇଥାଏ। ଏହାର ପ୍ରଭାବ ବେକ, ପିଠି, ଛାତି, ବାହୁ ଏବଂ ଗୋଡ଼ରେ ଦୃଶ୍ୟମାନ ହୁଏ। ରୋଗୀ ମଧ୍ୟବର୍ତ୍ତୀ ସମୟରେ ଜଳୁଥିବା ଯନ୍ତ୍ରଣା ମଧ୍ୟ ଅନୁଭବ କରିପାରନ୍ତି, କଠିନତା ମଧ୍ୟ ଅନୁଭବ କରାଯାଇପାରେ। ଏହା ସହିତ ଜ୍ୱର ମଧ୍ୟ ହୋଇପାରେ। ଏହି ରୋଗରେ ପୀଡ଼ିତ ବ୍ୟକ୍ତି 30 ବର୍ଷ ପର୍ଯ୍ୟନ୍ତ ମଧ୍ୟ ଗତି କରିବାକୁ ଅସମର୍ଥ ହୋଇଥାଏ। ତେବେ ଷ୍ଟୋନମ୍ୟାନ୍ ରୋଗ ଇଏ ହେଉଛି ଏକ ବିରଳ ରୋଗ। ଯଦି ଏହି ରୋଗରେ ଯେଉଁମାନେ ଆକ୍ରାନ୍ତ ହୋଇଥାନ୍ତି, ଅର୍ଥାତ୍ ପିଲାଦିନରୁ ହିଁ ଏହାର ଲକ୍ଷଣ, ଛୋଟବେଳୁ ହିଁ ଏହାର ଲକ୍ଷଣ ଗୁଡ଼ିକ ଦେଖାଦେଇଥାଏ। ତେବେ ଏ ରୋଗ ହେଲେ ଶରୀରରେ ଦ୍ୱିତୀୟ କଙ୍କାଳ ସୃଷ୍ଟି ହେବାକୁ ଲାଗେ, ଦ୍ୱିତୀୟ କଙ୍କାଳ ସୃଷ୍ଟି ହୁଏ ଏବଂ ଏ ରୋଗର ଆରୋଗ୍ୟ ଏବେ ବି ତାର ରିସର୍ଚ୍ଚ ଚାଲିଛି। କିଭଳି ଏ ରୋଗରୁ ଆରୋଗ୍ୟ ହୋଇପାରିବେ, ଏବେ ବି ତାର ରିସର୍ଚ୍ଚ ଚାଲିଛି, ଏବେ ବି ଆବିଷ୍କାର କରାଯାଉଛି। ତେବେ ପିଲାଦିନରୁ ହିଁ ଏ ରୋଗର ଲକ୍ଷଣଟି ଆସିଥାଏ ଏବଂ ଦେଖାଦେଇଥାଏ। ଅଧିକ ଆଲୋଚନା କରିବା ଏ ରୋଗ ବିଷୟରେ। ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଡାକ୍ତର ଶ୍ରୀକାନ୍ତ ଧର, ବରିଷ୍ଠ ଚିକିତ୍ସକ। ଡକ୍ଟର ଧର, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭି କି। କିଭଳି ଦେଖୁଛନ୍ତି ଏ ରୋଗକୁ? ଏଇ ଷ୍ଟୋନମ୍ୟାନ୍ ରୋଗ ଇଏ ଗୋଟେ ବିରଳ ରୋଗ କୁହାଯାଉଛି। ଏ ରୋଗ ପ୍ରାୟତଃ ପ୍ରତି 10 ଲକ୍ଷ ଭିତରେ ଜଣକୁ ହିଁ ହୋଇଥାଏ। ତେବେ ଏ ରୋଗଟି କ'ଣ, କେମିତି ହେଇଥାଏ ଏବଂ ଏହାର ଲକ୍ଷଣ ସବୁ କ'ଣ ରହିଥାଏ? କିଭଳି ଜଣାପଡ଼ିବ ଯେ ଏ ରୋଗରେ ଆକ୍ରାନ୍ତ ହୋଇଛନ୍ତି ଜଣେ ବ୍ୟକ୍ତି?
ଏ ଦେଖନ୍ତୁ, ଆପଣ ଆଗରୁ କହିଛନ୍ତି ଯେ ଆପଣ ପ୍ରତି 10 ଲକ୍ଷରେ ଜଣେ ଲୋକକୁ ହେଇଥାଏ, ତେଣୁ ବହୁତ ହି ରେୟାର। 2017ରେ ପାଖାପାଖି 800 ଲୋକଙ୍କର ପଜିଟିଭ ଏଇ କେସରେ ବାହାରିଥିଲେ। ତେଣୁ ରେୟାରେଷ୍ଟ ଅଫ the disease ବୋଲି କୁହାଯାଏ। ଏଇଟା ଗୋଟେ ଜେନେଟିକ ମ୍ୟୁଟେସନ, ଯୋଉଟା କି ACVR1 genetic ମ୍ୟୁଟେସନରେ ହେଇଥାଏ। ତେଣୁ ଏଇଟା ତାର କୌଣସି କାରଣ ନାହିଁ, ଯେମିତି କୋଉ ଇନଫେକ୍ସନ ପାଇଁ ହେଇ କିମ୍ବା ଅନ୍ୟ କୌଣସି କାରଣ, ଯେମିତି ଗୋଟେ ରୋଗ ଗୁଡ଼ିକ ହୁଏ, ଏହାର କୌଣସି କାରଣ ନାହିଁ, ଜେନେଟିକ ମ୍ୟୁଟେସନ ପାଇଁ ଏଇଟା ହେଇଥାଏ। ଆଉ ଗ୍ରାଜୁଆଲି ଏଥିରେ ଦେଖାଯାଏ ଯେ ପେସେଣ୍ଟ ମାନଙ୍କର ଯୋଉ ଫାଇବ୍ରସ୍ ଟିସ୍ୟୁ ଥାଏ, ଯୋଉ ମସଲ ଗୁଡ଼ିକ ଥାଏ, ସେଗୁଡ଼ିକ ବୋନରେ କନଭର୍ଟ ହୁଏ। ତେଣୁ କିଛି ବର୍ଷ ଭିତରେ ସେଗୁଡ଼ିକ କନଭର୍ଟ ହେଇକି ସେଗୁଡ଼ିକ ହାର୍ଡ ହେଇଯାଏ। ନର୍ମାଲ ବୋନ୍ ଷ୍ଟ୍ରକ୍ଚର ଗୁଡ଼ିକ, ମସଲ ଗୁଡ଼ିକ ମଧ୍ୟ ବୋନ୍ ଷ୍ଟ୍ରକ୍ଚର ଭଳିଆ ହେଇଯାଏ। ତେଣୁ ତାଙ୍କୁ ଫାଇବ୍ରୋ ଅସିଫିକାନ୍ସ ଡିଜିଜ ବୋଲି କୁହାଯାଏ, ଯୋଉଟା କି ଆପଣ ଜାଣିଛନ୍ତି ଷ୍ଟୋନମ୍ୟାନ୍ ଡିଜିଜ ମଧ୍ୟ କୁହାଯାଏ। ଏଇ ଡିଜିଜରେ ଏଇ ହାଇପର ଅଷ୍ଟୋସିସ୍ ମାନେ ବହୁତ ଅଧିକା ଯୋଉ ବୋନ୍ ଫର୍ମେସନ ହୁଏ, ସେଥିପାଇଁ ତାଙ୍କୁ ବଡିଟା ମୁଭ ପାରନ୍ତି।
ଗ୍ରାଜୁଆଲି ବର୍ଷ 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 ବେଳକୁ ସେମାନଙ୍କର ମୁଭମେଣ୍ଟ ରେଷ୍ଟ୍ରିକ୍ସନ ହେଇଯାଏ, ଯେମିତି ଆପଣ ଦେଖାଉଛନ୍ତି ସେହିପରି ହେଇଥାଏ। ତା ଦ୍ୱାରା ତାଙ୍କର ଅନେକ ଗୁଡ଼ିଏ ଅନ୍ୟାନ୍ୟ ରୋଗ ମଧ୍ୟ ହେବାର ସମ୍ଭାବନା ଥାଏ। ଏଗୁଡ଼ିକ ଫାଇବ୍ରସ୍ ଡିସ୍ପ୍ଲାସିଆ ଏଇଥିପାଇଁ କୁହାଯାଏ, ଯେଉଁ ଫାଇବ୍ରସ୍ ଟିସ୍ୟୁ ଗୁଡ଼ିକ କିମ୍ବା ତାର ମସଲ ଟିସ୍ୟୁ ଗୁଡ଼ିକ ଗ୍ରାଜୁଆଲି ବୋନ୍କୁ ଚେଞ୍ଜ ହେଇଯାଏ, ତେଣୁ ବୋନ୍ର ମୁଭମେଣ୍ଟ ଚେଞ୍ଜ ହେଇଯାଏ ଏବଂ ମେଡିଆନ ଏକ୍ସପେକ୍ଟେନ୍ସି ପାଖାପାଖି 40 ବର୍ଷ, 30-40 ବର୍ଷ ଭିତରେ ସେମାନଙ୍କର ଜୀବନ ପ୍ରାୟ ଆଉ ଅଧିକା ସେମାନେ ବଞ୍ଚି ପାରନ୍ତିନି। ଛୋଟ ଛୁଆମାନଙ୍କୁ ମୋଷ୍ଟଲି 10 ବର୍ଷ ତଳକୁ ଏଗୁଡ଼ାକ ହୁଏ ଆଉ ସ୍ପେସିଫିକାଲି ଜେନେଟିକ ମ୍ୟୁଟେସନ ଲାଗି ହେଇଥାଏ। ଯଦି ମା ବାପାଙ୍କୁ ଥାଏ, ତାହେଲେ ପାଖାପାଖି 50% ଚାନ୍ସ ଥାଏ ଏଗୁଡ଼ାକ ହୁଏ। ତେଣୁ ଜଣେ ପିଲା କିମ୍ବା ବ୍ୟକ୍ତି, ଯୋଉ ଛୋଟ ଛୁଆ, ଯେତେବେଳେ ତାର କୌଣସି ମୁଭମେଣ୍ଟ ଡିଜର୍ଡର ହୁଏ କିମ୍ବା ତାର ମସଲ ଟିସ୍ୟୁ ଗୁଡ଼ିକ ଯେତେବେଳେ ହାର୍ଡ ହେବାକୁ ଲାଗେ, ମୁଭମେଣ୍ଟର ପ୍ରୋବ୍ଲେମ ହୁଏ, ସେତେବେଳେ ୟାକୁ ସସ୍ପେକ୍ଟ କରାଯାଏ। ତାଙ୍କୁ ବାୟୋପ୍ସି କରାଯାଇକି ଏଟାକୁ ନିର୍ଣ୍ଣୟ କରାଯାଇପାରେ। ୟା ପାଇଁ କୌଣସି ସଫଳ ଚିକିତ୍ସା ନାହିଁ, କିନ୍ତୁ ବର୍ତ୍ତମାନ ପାଲୋଭେରୋଟୋନ ବୋଲି ଗୋଟେ ନୂତନ ମେଡିସିନ ତା ପାଇଁ ବର୍ତ୍ତମାନ ରିସର୍ଚ୍ଚରେ ଅଛି, ଯୋଉଟାକି ତା ପାଇଁ କିଛିଟା କାମ କରୁଛି ବୋଲି ସସ୍ପେକ୍ଟ କରାଯାଉଛି। କିନ୍ତୁ ମୁଖ୍ୟତଃ ତା ପାଇଁ କୌଣସି ସକ୍ସେସଫୁଲ ଟ୍ରିଟମେଣ୍ଟ ଆଜି ପର୍ଯ୍ୟନ୍ତ ନାହିଁ। ତେଣୁ ଏମିତି କେସ୍ ଗୁଡ଼ିକ ଅତ୍ୟଧିକ ରେୟାର ଏବଂ ଜୀବନ ପ୍ରତି ଯେହେତୁ ଜୀବନର ଏକ୍ସପେକ୍ଟେନ୍ସି ଯେହେତୁ କମ ରହେ, ତେଣୁ ତାକୁ ଷ୍ଟୋନମ୍ୟାନ୍ ଡିଜିଜକୁ rarest of the rarest disease କୁହାଯାଏ, ଯୋଉଟାକି ଆମେ ଏଫଓପି କିମ୍ବା ଫାଇବ୍ରୋଓଷ୍ଟୋସିସ୍ ଯୋଉଟା ମୁଁ କହିଥିଲି, ଫାଇବ୍ରୋ ଡିସ୍ପ୍ଲାସିଆ ଅସିଫିକାନ୍ସ ପ୍ରୋଗ୍ରେସିଭା କୁହାଯାଏ। ତେଣୁ ପ୍ରୋଗ୍ରେସିଭଲି ଏଇ ଡିଜିଜଟି ଯେହେତୁ ଆଫେକ୍ଟ କରିଥାଏ, ତେଣୁ ଏଟା ଗୋଟେ ରେୟାର ଡିଜିଜ୍ ଆଉ କନେକ୍ଟିଭ ଟିସ୍ୟୁ ଡିଜର୍ଡରଟା।
ଆଜ୍ଞା ସାର୍, ଯେମିତି ଆପଣ କହୁଥିଲେ ଏହାର କୌଣସି ଗୋଟେ ଚିକିତ୍ସା ବର୍ତ୍ତମାନ ସୁଦ୍ଧା ସଫଳ ଚିକିତ୍ସା ବାହାରି ପାରି ନାହିଁ, ସେ ଦିଗରେ ମଧ୍ୟ ରିସର୍ଚ୍ଚ ଚାଲିଛି। କିନ୍ତୁ ଏ ରୋଗୀ ଯେଉଁମାନେ ଏ ରୋଗରେ ଆକ୍ରାନ୍ତ ହୁଅନ୍ତି, ୟାଙ୍କର ଜୀବନକାଳ କେମିତି ରହିଥାଏ? ଏମାନଙ୍କର ବଞ୍ଚିବାର କ୍ଷମତା କେତେ ଦିନ ପର୍ଯ୍ୟନ୍ତ ରହିଥାଏ ନା କମ୍ ରହିଥାଏ, ସେଭଳି କିଛି ସମ୍ଭାବନା ଥାଏ କି?
ଯେହେତୁ ଏଇ ଡିଜର୍ଡରଟା ବହୁତ ରେୟାର, ପାଖାପାଖି ଆପଣ ଯେମିତି କହିଛନ୍ତି ଗୋଟେରୁ ଦୁଇଟା ଲୋକ 10 ଲକ୍ଷ ଭିତରେ ହେଉଥିଲେ, ସେମାନଙ୍କର ନର୍ମାଲି ସେମାନଙ୍କୁ କ୍ୟାନ୍ସର କିମ୍ବା ଫାଇବ୍ରୋସିସ୍ ଅଦର ଡିଜିଜ୍ ଭଳି ସସ୍ପେକ୍ଟ କରନ୍ତି, କିନ୍ତୁ ଆକ୍ଚୁଆଲି ତାଙ୍କର କୌଣସି ଅଦର ଡିଜିଜ୍ ନଥାଏ। ସେମାନଙ୍କର ସବୁ ହାର୍ଡ ହେଇଯାଏ। ସେମାନଙ୍କୁ ବାୟୋପ୍ସି କରିବା ଦ୍ୱାରା ନିର୍ଣ୍ଣୟ କରାଯାଏ। ସାମାନ୍ୟ ଜୀବନ ପ୍ରବାହ ସେମାନଙ୍କର 40 ବର୍ଷ ପର୍ଯ୍ୟନ୍ତ, ଯେହେତୁ ମୁଭମେଣ୍ଟ ହେଇପାରେନି, ସେମାନଙ୍କୁ ବହୁତ ବେଶୀ ଇନଫେକ୍ସନ ହୁଏ, ରେସ୍ପିରେଟରୀ ଇନଫେକ୍ସନ ହୁଏ। ତା ବଦଳରେ ସେମାନଙ୍କର ଇନଫେକ୍ସନ ବଦଳରେ ମୃତ୍ୟୁ ହେବାର ସମ୍ଭାବନା ଥାଏ। ଯେହେତୁ ମୁଭମେଣ୍ଟ ନ ହୁଏ, ସେମାନଙ୍କ ପ୍ରତି ଡିଜାବିଲିଟି ବହୁତ ବେଶୀ ରୁହେ। କୁହାଯାଏ ଯେ ମେଡିଆନ ଏଜ୍ ସେମାନଙ୍କର ପାଖାପାଖି 40 ବର୍ଷ, ତାଠୁ ଅଧିକା ତାଙ୍କର ଜୀବନ ପ୍ରବାହ ହେଇପାରେ ନାହିଁ ଏବଂ ଗ୍ରାଜୁଆଲି ସେମାନଙ୍କୁ ଅନ୍ୟାନ୍ୟ ରୋଗ ଗ୍ରାସ କରିକି ସେମାନଙ୍କର ଇନଫେକ୍ସନ ଯେମିତିକି ଯୋଉଟା ମୁଖ୍ୟ କାରଣ, ଯୋଉଥିରେ ତାଙ୍କର ହବାର ମାନେ ମୃତ୍ୟୁ ହବାର ସମ୍ଭାବନା ବହୁତ ଅଧିକା ଦେଖାଯାଏ। ଟ୍ରିଟମେଣ୍ଟ ପ୍ରୋଟୋକଲ ହିସାବରେ ତାଙ୍କର ନର୍ମାଲ ଫିଜିଓଥେରାପି କିମ୍ବା ଯୋଉ ମସଲ ମୁଭମେଣ୍ଟ ପାଇଁ ଯୋଉ ପ୍ରୋସେସ ଗୁଡା।
ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ। ଡାକ୍ତର ଶ୍ରୀକାନ୍ତ ଧର ଥିଲେ ଆମ ସହିତ, ଅଧିକ ଆଲୋଚନା କରୁଥିଲେ। ଷ୍ଟୋନମ୍ୟାନ୍ ରୋଗକୁ ନେଇ ଆମେ ଆଲୋଚନା କରୁଥିଲେ। ଯେହେତୁ ଏ ରୋଗର କୌଣସି ସଫଳ ଚିକିତ୍ସା ବର୍ତ୍ତମାନ ସୁଦ୍ଧା ବାହାରି ନାହିଁ ଏବଂ ଏ ରୋଗ ହେବା ମାତ୍ରକେ ଜୀବନ କାଳ ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ମଣିଷଟି ବଞ୍ଚିଥାଏ ସେ ପର୍ଯ୍ୟନ୍ତ ଦୁର୍ବିସହ ହୋଇପଡ଼େ, କାହିଁକିନା ଏହା ଏକ ବିରଳ ରୋଗ। ଏ ରୋଗ ପ୍ରାୟ 10 ଲକ୍ଷ ଲୋକଙ୍କ ଭିତରେ ଜଣେ କିମ୍ବା ଦୁଇ ଜଣଙ୍କୁ ହୋଇଥାଏ। ଶରୀରରେ ଦ୍ୱିତୀୟ କଙ୍କାଳ ସୃଷ୍ଟି ହୋଇଥାଏ ଏ ରୋଗ ହେବା ଦ୍ୱାରା, ଯାହାର ଆରୋଗ୍ୟ ଏବେ ବି ତାର ଉପରେ ରିସର୍ଚ୍ଚ ଚାଲିଛି। ଏବେ ବି ତାର କୌଣସି ସଫଳ ଆରୋଗ୍ୟ ବାହାରି, ଚିକିତ୍ସା ବାହାରିନି। ପିଲାଦିନରୁ ହିଁ ଏ ରୋଗର ଲକ୍ଷଣ ଦେଖାଯିବା ଆରମ୍ଭ ହୋଇଥାଏ। FOP ବା ଫାଇବ୍ରୋଡାଇସପ୍ଲାସିଆ ଓସିଫିକାନ୍ସ ପ୍ରୋଗ୍ରେସିଭ ବା FOP, ଯଦିଓ ଇଏ ଗୋଟେ କଷ୍ଟକର ନାମ, କିନ୍ତୁ ଏ ରୋଗ ଏକ ବିରଳ ରୋଗ। ସାଧାରଣ ଭାଷାରେ ଏହାକୁ ଷ୍ଟୋନମ୍ୟାନ୍ ରୋଗ ବୋଲି କୁହାଯାଏ। ଏହା ବହୁତ କମ୍ ଲୋକଙ୍କୁ ହୋଇଥାଏ, କିନ୍ତୁ ଏଥିରେ ଯେଉଁମାନେ ପୀଡ଼ିତ ଥାଆନ୍ତି, ଯେଉଁ ବ୍ୟକ୍ତିମାନେ ଏଥିରେ ପୀଡ଼ିତ ହୁଅନ୍ତି, ସେମାନଙ୍କର ଜୀବନ ନଷ୍ଟ ହୋଇଯାଏ, କାରଣ ଶରୀରରେ ଦ୍ୱିତୀୟ କଙ୍କାଳ ବାହାରିଥାଏ, ମଣିଷ ପଥର ପରି ହୋଇଯାଇଥାଏ। ଏହି ରୋଗ ଏତେ ବିରଳ ଯେ ଏହା ପ୍ରାୟ 10 ଲକ୍ଷ ଲୋକଙ୍କ ମଧ୍ୟରୁ କେବଳ ଜଣେ କିମ୍ବା ଦୁଇ ଜଣଙ୍କୁ ହୋଇଥାଏ। ଏହା କୌଣସି ନିର୍ଦ୍ଦିଷ୍ଟ ଭୌଗୋଳିକ କ୍ଷେତ୍ରରେ ହୁଏ ନାହିଁ। ଏ ରୋଗ ଯେକୌଣସି ବ୍ୟକ୍ତିଙ୍କୁ ହୋଇପାରେ, ସେ ପୁରୁଷ ହେଉ କିମ୍ବା ମହିଳା ହେଇଥାନ୍ତୁ ନା କାହିଁକି। ଏ ରୋଗ ACVR1 ଜିନ୍ରେ ପରିବର୍ତ୍ତନ ଦ୍ୱାରା ହିଁ ହୋଇଥାଏ। ହାଡ଼ ଗଠନ ଏବଂ ବିକାଶ ପାଇଁ ଏହି ଜିନ୍ ଦାୟୀ। ଶିଶୁଟି ଭ୍ରୂଣରେ ବିକାଶ କଲାବେଳେ ଏହି ଜିନ୍ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିଥାଏ ଏବଂ କଙ୍କାଳର ବିକାଶ କରେ। ଯଦି ACVR1 ଜିନ୍ରେ ପରିବର୍ତ୍ତନ ହୁଏ, ତେବେ ଏହା ଶରୀରରେ ଦ୍ୱିତୀୟ କଙ୍କାଳ ସୃଷ୍ଟି କରିବା ଆରମ୍ଭ କରେ।